ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ମୁଁ ଗୋଟେ ବଢ଼ିଆ ଚକୁଳି ରେସିପି ଆଣିକି ଆସିଛି, ଯେଉଁଟା ଚୁଡ଼ାରେ ତିଆରି। ଏମିତି ଚକୁଳି ଆପଣ ଖାଇଛନ୍ତି କି ନାହିଁ କମେଣ୍ଟସରେ ଦେବେ। ଆଉ ଖାଇଲେ ନା ଏତେ ନରମ ଏଇଟା, ଏତେ ବଢ଼ିଆ ଲାଗିବ, ଥରେ ତିଆରି କରିବେ ଆଉ ଖାଇବେ। ଏଇ ଦେଖନ୍ତୁ କେତେ ନରମ ହେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯେତେବେଳେ ସମୟ ବେଶୀ ନଥିବ, ସେଇ ସମୟରେ ଆପଣ ଏଇ ରେସିପିକୁ ଟ୍ରାଏ କରିବେ। ପୁରା କମ୍ ସମୟ ଲାଗିବ ଆଉ ଏତେ ନରମ ଆଉ ଟେଷ୍ଟି ଲାଗିବ, ଯେଉଁଟାକି ପିଲାରୁ ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ଏଇ ଜାଗାଟି ମୁଁ ନେଇଛି, ଏଥିରେ ଅଧାଠାରୁ ଟିକେ ଅଧିକ ଚୁଡ଼ା ନେଇଛି। ଚୁଡ଼ାକୁ ଏବେ ଆମେ ଭଲ ଭାବରେ ଧୋଇଦେବା ପୁରା ପରିଷ୍କାର କି। ମୁଁ ଦୁଇଥର ଚୁଡ଼ାକୁ ଧୋଇ ଦେଇଛି, ସଫା କରିଦେଇଛି। ଆପଣ ଏଇ ରେସିପିକୁ କରିଲା ବେଳେ ଗୋଟିଏ ହିଁ ମାପ ରଖିବେ, ସେଇ ଜାଗାରେ ସବୁ ଜିନିଷକୁ ମାପ କରିଦେବେ, ତାହେଲେ ପୁରା ପରଫେକ୍ଟ ପିଠା ହେବ। ସେମ୍ ଜାଗାରେ ମୁଁ ସୁଜି ନେଇଯାଇଛି, ଯେଉଁଥିରେ ଚୁଡ଼ା ନେଇଥିଲି ଅଧାଠୁ ଅଧିକ, ସୁଜି ନେଇଛି ପୁରା, ଆଉ ଦହି ନେବି ଅଧାରୁ ଅଧିକ। ମୋର ଯେଉଁ ନୂଆ ଫ୍ରେଣ୍ଡସ୍ ମାନେ ପଣା ରେସିପିରେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କୁ ଭଲ ଲାଗିଛି ବୋଲି ସବସ୍କ୍ରାଇବ୍ କରିଛନ୍ତି, ପ୍ଲିଜ୍ ଟିକେ କମେଣ୍ଟସ୍ ଦିଅନ୍ତୁ, ମୋତେ ଖୁସି ଲାଗିବ। ଏବେ ଦେଖନ୍ତୁ, ସେମ୍ ଜାଗାରେ ମୁଁ ପାଣି ନେଇଗଲି ପୁରା କରି। ଏଇ ମାପଟା ଆପଣ ନିଶ୍ଚୟ ରଖିବେ। ଆଉ ପଛରେ ଯେତେବେଳେ ବାଟିବେ ସେତେବେଳକୁ 2 ଚାମଚ ପାଣି ଦେଲେ ଯଥେଷ୍ଟ, ଜମା ଅଧିକ ପାଣିଆ କରିବେନି, 2ରୁ 3 ଚାମଚ ପାଣି ହିଁ ଲାଗିବ ଆଗକୁ। ଏମିତି ଗୋଳେଇ ସାରିଲା ପରେ ଆମେ ଆକୁ ଘୋଡ଼େଇକି 15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଚଟଣି ତିଆରି କରିବା। ଆଉ ଚଟଣି ତିଆରି କରିବା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖି ନିଅନ୍ତୁ। ଦେଖନ୍ତୁ, ପ୍ରଥମେ କଡ଼େଇ ବସେଇ ମୁଁ ଅଳ୍ପ ଟିକେ ତେଲ ଦେଇଛି, ପ୍ରାୟ 1 ଚାମଚ ହେବ, ବେଶୀ ତେଲ ଏଥିରେ ଦରକାର ନାହିଁ। ଏଥିରେ ମୁଁ ପକାଇବି ବୁଟ ଡାଲି। ବୁଟ ଡାଲି ନେଇଛି 1 ଚାମଚ, 2 ପାଖୁଡ଼ା ରସୁଣ ଆଉ ଛୋଟ ଛୋଟ 2 ଖଣ୍ଡ ଅଦା। ବୁଟ ଡାଲି ଟିକିଏ ଭାଜି ହେଇଗଲେ ଆମେ ଏଥିରେ ଭୃସଙ୍ଗ ପତ୍ର ଦେଇଦେଲେ, ତାପରେ ଶୁଖିଲା ଲଙ୍କା ଦେଇଦେବା 2ଟା। ଆପଣ ଯଦି ବେଶୀ ରାଗ ଖାଇବେ ତାହେଲେ ଆଉ ଟିକେ ଲଙ୍କା ଦେବେ, ନଚେତ୍ କଞ୍ଚା ଲଙ୍କା ବାଟିଲା ବେଳେ ବ୍ୟବହାର କରିପାରିବେ। ଏବେ ଦେଖନ୍ତୁ, ଗୋଟେ ବଡ଼ ପିଆଜ ମୁଁ ଦେଇଦେଇଛି ଛୋଟ ଛୋଟ କାଟିକି, ଏମିତି ଭଲ ଭାବରେ ଭାଜି ନେଇଛି। ତାପରେ ଦେଇଦେବି ଟମାଟୋ। ଟମାଟୋ ଗୋଟେ ନେଇଛି ମୁଁ, କାହିଁକିନା ମୋତେ କମ୍ ଚଟଣି କରିବାର ଅଛି, ସେଥିପାଇଁ ମୁଁ ଏତିକି ହିଁ କରିଛି। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଆଉ ଭଲ କଲର୍ ଆସିବା ପାଇଁ ଟିକେ ହଳଦୀ ପାଉଡ଼ର ଦେଇଦେବା। ଟିକେ ଭାଜି ନେଲା ପରେ ଆମେ ଏଥିରେ ଧନିଆ ପତ୍ର ଦେବା। ଧନିଆ ପତ୍ର ଟିକେ ବେଶିକି ଦେଲେ ତା'ର ଫ୍ଲେଭରଟା ବଢ଼ିଆ ଆସିବ। ଆଉ ଭୃସଙ୍ଗ ପତ୍ର ମୁଁ ଅଳ୍ପ ଦେଇଛି, ଆପଣ ଚାହିଁଲେ ଆଉ ଟିକେ ଅଧିକ ଦେଇପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଖଟା ପସନ୍ଦ ତାହେଲେ ତେନ୍ତୁଳି ଟିକେ ଦେବେ। ମୁଁ ଏଥିରେ ତେନ୍ତୁଳି ଦେଇଛି, ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଦେବେ। ଏମିତି ଟିକେ ଭାଜି ନେବା ଆଉ ତାପରେ ଆମେ ୟାକୁ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା 2-3 ମିନିଟ୍ ପାଇଁ, ଯେମିତି ଟମାଟୋ ଟିକେ ନରମ ହେଇଯିବ। ତାପରେ ଦେଖନ୍ତୁ, ମୁଁ ତେନ୍ତୁଳି ଏତିକି ହିଁ ଦେଇଛି, ପ୍ରାୟ 2ରୁ 3 ଫୁଟ ହେବ। ଟିକେ ଖଟା ଖଟା ଲାଗିବ, ଟମାଟୋ ବେଶୀ ଖଟା ନଥିଲା ସେଥିପାଇଁ ମୁଁ ଦେଇଛି ତେନ୍ତୁଳି। ଏସବୁକୁ ଏବେ ଆମେ ପ୍ଲେଟ୍ରେ ଢାଳିଦେବା ଆଉ ଥଣ୍ଡା ହେଲା ପରେ ଭଲ ଭାବରେ ପୁରା ଚିକଣ କରି ବାଟି ନେବା। ଏବେ ଆମେ ୟାକୁ ବଘାରି ଦେବା ଭଲ ଭାବରେ। ଦେଖନ୍ତୁ, ଏମିତି ଫୁଟଣ ଆଉ ଶୁଖିଲା ଲଙ୍କା ଦେଇକି ମୁଁ ବଘାରିଛି। ମୁଁ ଆଗରୁ ଭୃସଙ୍ଗ ପତ୍ର ଦେଇଥିଲି, ଆଉ ଭୃସଙ୍ଗ ପତ୍ର ନଥିଲା ସେଥିପାଇଁ ଆଉ ଦେଇନାହିଁ। କିନ୍ତୁ ଆପଣ ଯେତେବେଳେ ବଘାରିବେ ସେତେବେଳେ ଭୃସଙ୍ଗ ପତ୍ର ଟିକେ ନିଶ୍ଚୟ ଦେବେ। ଏବେ ଦେଖନ୍ତୁ, ଆମର ଚୁଡ଼ା, ସୁଜି ଆଉ ଦହିକୁ ଯେଉଁ ମିଶେଇକି ରଖିଥିଲେ ଏମିତି ସବୁ ଭିଜି ଯାଇଛି। ଏସବୁକୁ ଆମେ ଭଲ ଭାବରେ ଚିକଣ କରି ବାଟିଦେବା। ବାଟିଲା ବେଳେ ଜମା ଖଦଡ଼ ରଖିବେନି, ପୁରା ଫାଇନ୍ ପେଷ୍ଟ କରିବେ। ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଆଉ ଖାଇବା ସୋଡ଼ା ଦେବେ। ଯଦି ଖାଇବା ସୋଡ଼ା ନଥାଏ ତାହେଲେ ଇନୋ ଦେବେ, ଦୁଇଟା ଭିତରୁ ଯେଉଁଟା ଦେଲେ ବି ଚଳିବ। ମୁଁ ଇନୋ ଦେଇଛି। ଆଉ ଇନୋ ଦେଲା ପରେ ଏମିତି ଟିକେ ପାଣି 1 ଚାମଚ ଦେଇଦେଇଛି। ଏବେ ଚାଲନ୍ତୁ ଆମେ ଏଇ ବ୍ୟାଟରଟିକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ବ୍ୟାଟରଟିକୁ ଆପଣ ଏମିତି ହିଁ ରଖିବେ, ଅଧିକ ବହଳିଆ କରିବେ ନାହିଁ କିମ୍ବା ଅଧିକ ପତଳା କରିବେ ନାହିଁ। ମୁଁ ଯେଉଁ ମାପରେ ପାଣି କହିଛି ଦେବା ପାଇଁ, ଦହି ସବୁ ଜିନିଷ ସେଇ ମାପରେ ହିଁ ଦେବେ, ମାନେ 2ରୁ 3 ଚାମଚ ହିଁ ପାଣି ଏଥିରେ ୟୁଜ୍ ହେଇଛି। ଆଉ ଆପଣ ଯଦି ପତଳା କରିଦେବେ ତାହେଲେ ସେ ସରୁ ଚକୁଳି ହେଇଯିବ ଆଉ ଏତେ ନରମ ହେବ ଯେ ଆପଣ ତାକୁ ଉଠେଇ ପାରିବେ କି ନାହିଁ ସନ୍ଦେହ। ଦେଖନ୍ତୁ, ପିଠା ଏମିତି ଟିକେ ମୋଟା କରିବେ, ବେଶୀ ପତଳା କରିବେ ନାହିଁ। ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବେ, ମାନେ 2 ମିନିଟ୍ରେ ହିଁ ଗୋଟେ ପିଠା ହେଇଯିବ। ପିଠା କରିଲା ବେଳେ ସବୁବେଳେ ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମ୍ ରଖିବେ, ହାଇ ଫ୍ଲେମ୍ ଦେବେ ନାହିଁ କିମ୍ବା ଲୋ ଫ୍ଲେମ୍ ବି ରଖିବେ ନାହିଁ। ଆପଣ ଏ ପିଠାକୁ ଦେଖିକି ଜାଣିପାରୁଥିବେ ଏଇଟା କେତେ ସଫ୍ଟ ହେଇଥିବ।
ଏମିତି ସବୁ ପିଠା ମୁଁ କରିନେବି। ଫ୍ରେଣ୍ଡସ୍, ମୁଁ ଯେଉଁ ମାପ ନେଇଥିଲି ସେଥିରେ ମୋର 7ଟା ପିଠା ହେଇଥିଲା। ଆପଣଙ୍କର ଯେତିକି ପିଠା ଦରକାର, ଆପଣ ସେଇ ଅନୁସାରେ ମାପରେ ତିଆରି କରିପାରିବେ। ଏବେ ଦେଖନ୍ତୁ, ମୋର ସବୁ ଫ୍ରେଣ୍ଡସ୍ମାନଙ୍କ ପାଇଁ ଏମିତି ସୁନ୍ଦର ନରମ ନରମ ଚକୁଳି ସହିତ ଚଟଣି ମୁଁ ସର୍ଭ କରୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଆଉ ଯେଉଁ ନୂଆ ସାଙ୍ଗମାନେ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।